ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ଧନୁ 13 ଦିନ, ପୌଷ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ଡିସେମ୍ବର ମାସ 28 ତାରିଖ ରବିବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 23, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 13। ଆଜିର ତିଥି ଅଷ୍ଟମୀ, ଦିନ 11ଟା 59 ପରେ ନବମୀ। ଆଜିର ରାଶି ମୀନ। ଆଜିର ନକ୍ଷତ୍ର ଉତ୍ତର ଭାଦ୍ରବ, ଦିନ 8ଟା 43 ପରେ ରେବତୀ। ଆଜି କୌଣସି ବ୍ୟକ୍ତିର ଯଦି ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ହେଉଥିବାରୁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଐଶାନ୍ୟ କୋଣରେ ହେବେ, ଦିନ 11ଟା 59 ପରେ ପୂର୍ବ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ଅଷ୍ଟମୀର ଏକଦିଷ୍ଟ ଏବଂ ନବମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ନଡ଼ିଆ, ଆମିଷ, ଦିନ 11ଟା 59 ପରେ ଲାଉ। ଆଜି କୌଣସି ଶୁଭକର୍ମ ନିର୍ଘଣ୍ଟ କରାଯାଇ ନାହିଁ। ଆଜି ଶୁଦ୍ଧ ଶୁଭବେଳା ସକାଳ 7ଟା 6ରୁ 9ଟା 16, 1:09ରୁ 3ଟା 3, 3ଟା 46ରୁ 3ଟା 59, ରାତି 7ଟା 11ରୁ ରାତି 9ଟା 36, ରାତି 12ଟା 14ରୁ ରାତି 1:27 ଏବଂ ରାତି 3ଟା 6ରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ସେ ସମୟରେ ଆପଣ ଯାତ୍ରା ଆଦି ଶୁଭକର୍ମ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ 12ଟି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି 3 ଗୋଟି ନକ୍ଷତ୍ର 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ସହ ଚନ୍ଦ୍ର ଅଶୁଭ ଯୋଗୁଁ ଆଜି ଆପଣଙ୍କର କୌଣସି କାର୍ଯ୍ୟ ନିର୍ବିଘ୍ନରେ ସମ୍ପୂର୍ଣ୍ଣ ହେବ ନାହିଁ। ଆଜି ଆପଣଙ୍କର ଅଧିକ ଅର୍ଥ ବ୍ୟୟ ହୋଇଯିବ ଏବଂ ଆଜି ଆପଣଙ୍କ ଦ୍ରବ୍ୟ ହାନି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କୌଣସି ଜମି ଜମାକୁ ନେଇ ମାଲି ମକଦ୍ଦମା ହୋଇପାରେ କିମ୍ବା ଆପଣଙ୍କର ଆଜି କୌଣସି ଗୁପ୍ତ ଶତ୍ରୁ ସକ୍ରିୟ ହୋଇ ଆପଣଙ୍କର ଆଜି କ୍ଷତି କରିପାରନ୍ତି। ଆଜି ଆପଣଙ୍କର କୌଣସି ଧାର କରଜ କରିବାରୁ ବା ନିଜସ୍ୱ ସଞ୍ଚିତ ଅର୍ଥ ବ୍ୟୟ ହୋଇଯିବାରୁ ମନଟା ଭଲ ରହିବ ନାହିଁ ଏବଂ ପ୍ରତ୍ୟେକ କାର୍ଯ୍ୟ ଅପୂର୍ଣ୍ଣ ରହିଯିବାରୁ ତାହା ମଧ୍ୟ ମନକୁ ଅଧିକ ଭରାକ୍ରାନ୍ତ କରିବ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3ଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି ଆଜି କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଜ ସପକ୍ଷରେ ତାହା ଯିବ ଏବଂ ଆପଣ ସେ କାର୍ଯ୍ୟ ନିଶ୍ଚିତ ଭାବରେ କରନ୍ତୁ। ଆଜି ଆପଣଙ୍କ ପାଖକୁ ବହୁତ ସୁଯୋଗ ଆସିବ, ଆପଣ ସେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଯଦି ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି କରନ୍ତୁ, ଲାଭବାନ ହେବେ। ଆପଣ ଆଜି ଶତ୍ରୁଜୟୀ ହେବେ। ଆଜି ଆପଣ ରାଜନୈତିକ କ୍ଷେତ୍ରରେ ଆପଣ ପତିଆର ବୃଦ୍ଧି ପାଇବ। ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ବ୍ୟବସାୟରେ ଆପଣଙ୍କ ଆଜି ଯଥେଷ୍ଟ ଲାଭ ସହିତ କୌଣସି ନୂତନ ବ୍ୟବସାୟ ପାଇଁ ମଧ୍ୟ ମନ ବଳାଇ ପାରନ୍ତି। ଆଜି ଆପଣଙ୍କର ପରିବାରରେ ସୁଖ ଶାନ୍ତି ରହିବ। ଆଜି ଆପଣଙ୍କ ସୁଖାଦ୍ୟ ସହିତ ବସ୍ତ୍ର ପ୍ରାପ୍ତି ଏବଂ କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ପଥ ପରିଷ୍କାର ହୋଇଯିବ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 3ଟି ନକ୍ଷତ୍ର 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ସବୁ କାର୍ଯ୍ୟରେ ସଫଳ ହେବେ। ଆପଣ ଆଜି ଭଲ କାମ କରନ୍ତୁ, ସଫଳ ହେବେ, ଖରାପ କାମ କଲେ ମଧ୍ୟ ସଫଳ ହେବେ। କିନ୍ତୁ ଆଜି ଆପଣ ବିବେକାନୁମୋଦିତ କାର୍ଯ୍ୟ ଯଦି ନ କରନ୍ତି, ତାହେଲେ ଭବିଷ୍ୟତ ପାଇଁ ତାହା କ୍ଷତିକାରକ ହେବ। ଆଜି ଆପଣଙ୍କ ଶତ୍ରୁ ଜୟୀ ହେବେ। ଆଜି ଆପଣଙ୍କର ବକେୟା ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ଆପଣଙ୍କର ପଦୋନ୍ନତିର ମଧ୍ୟ ସୂଚନା ମିଳିପାରେ। ଆପଣଙ୍କର ଆଜି ନଥିରେ କୌଣସି ଭଲ ସମ୍ବାଦ ପାଇଁ ଉପସ୍ଥିତ ଅଧିକାରୀ ଆପଣଙ୍କୁ ବେଶ ସାବାସୀ ଦେବେ ଏବଂ ସମାଜରେ ଆଜି ଆପଣଙ୍କ ପତିଆରା ବହୁତ ବୃଦ୍ଧି ପାଇବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 3ଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ସାମାନ୍ୟ କ୍ଲେଶ ଅନୁଭବ କରିବେ। ଶାରୀରିକ କ୍ଲେଶ, ମାନସିକ କ୍ଲେଶ, ଆର୍ଥିକ କ୍ଲେଶର ସମ୍ଭାବନା ରହିଛି। ଆଜି ଆପଣଙ୍କର ପୁରାତନ ରୋଗ ଆପଣଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇବାରୁ ମନଟା ସ୍ଥିର ରହିବ ନାହିଁ। ଆଜି ଆପଣ ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। ଆଜି ଆପଣଙ୍କର କୌଣସି ଦୀର୍ଘଦିନ ରହିଥିବା ବନ୍ଧୁ ସହିତ ହଠାତ୍ ତିକ୍ତତା ସୃଷ୍ଟି ହୋଇପାରେ। ଆଜି ଆପଣ କାହାକୁ କିଛି ନ କହି ଯେତେ ନୀରବ ରହିବେ, ତାହା ସେତେ ମଙ୍ଗଳ ଆପଣଙ୍କ ପାଇଁ ମଙ୍ଗଳକର ହେବ।
ଆଜି ଆପଣ ପାଖ ପଡ଼ୋଶୀ ବା ସମାଜରେ ସମ୍ମାନ କ୍ଷୁଣ୍ଣ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10/5, 11/5, 12/5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି କେବେ ଭଲରେ କଟିବ ନାହିଁ। ବିଶେଷତଃ ପୂର୍ବାହ୍ନଟି ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ହେବ। ଆପଣ ପାଦେ ପାଦେ ବିପଦ ଅନୁଭବ କରିବେ। ଆପଣ ଯାହାକୁ ଯାହା କହିବେ ସେ ତାକୁ ଅନ୍ୟ ଅର୍ଥେ ନେଇ ଆପଣଙ୍କ ଉପରେ ଅସନ୍ତୁଷ୍ଟ ବ୍ୟକ୍ତ କରିବା ସହିତ ଆପଣଙ୍କର କୁତ୍ସା ରଟନା କରିବେ। ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଆଜି କ୍ଷୁବ୍ଧ ହେବେ। ଆପଣଙ୍କର କୌଣସି ମାନସିକ ଅସ୍ଥିରତା ଯୋଗୁଁ ତା'ର ସୁଯୋଗ ଅନ୍ୟମାନେ ନେଇପାରନ୍ତି। ସେଥିପାଇଁ ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ମନକୁ ସ୍ଥିର ରଖନ୍ତୁ। ଆଜି ଆପଣଙ୍କ ଅଯଥା ଅର୍ଥ ବ୍ୟୟ ହେବା ସହିତ କୌଣସି ବ୍ୟକ୍ତିକୁ ଅର୍ଥ କାରବାର ଜନିତ ବ୍ୟାପାରରେ କଳହର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣ ଆଜି ନିଜକୁ ଯେତେ ବାକ୍ ସଂଯମୀ କରିପାରିବେ, ଆପଣ ପାଇଁ ତାହା ସେତେ ଭଲ ହେବ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/7/6, 13/6, 14/6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ସୁଖ ସମ୍ପଦ ସମସ୍ତ କିଛି ଲାଭ କରିବେ। ଆଜି ଆପଣ ସୁଖାଦ୍ୟ ପାଇବେ। ଆଜି ନବବସ୍ତ୍ର ପରିଧାନ କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପ୍ରେମରେ ଆପଣ ଆଜି ସଫଳ ହେବେ। ଯଦି କୌଣସି ଶୁଭ ସମ୍ବାଦ ଆପଣ ଆଶା କରିଥାନ୍ତି, ତାହେଲେ ଆଜି ଅପରାହ୍ନରେ ତାହା ନିଶ୍ଚିତ ଭାବରେ ପାଇବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଅଧିକାରୀମାନେ ଆପଣଙ୍କ ଉପରେ ବେଶ ଖୁସି ବ୍ୟକ୍ତ କରିବେ, ସହକର୍ମୀମାନେ ସହଯୋଗ କରିବେ। ଆଜି ଆପଣ ପାରିବାରିକ ସୁଖ ସହିତ ଦାମ୍ପତ୍ୟ ଜୀବନରେ ଆଜି ଆପଣଙ୍କର ବେଶ ମଧୁରମୟ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି 14/7, 15/7, 16/7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଯାହା କରିବାକୁ ଚାହୁଁଛନ୍ତି ଆଜି ତାହା ପୂର୍ବାହ୍ନରେ କରନ୍ତୁ। ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ଆପଣଙ୍କ ପାଇଁ ସେତେ ଭଲ ନୁହଁ। ଯଦି ଆପଣଙ୍କର ଦୂରଯାତ୍ରା କରୁଥାନ୍ତି, ତାହାକୁ ମଧ୍ୟ ଆଜି ପୂର୍ବାହ୍ନରେ ସମାପନ କରନ୍ତୁ। ଯଦି ଅପରାହ୍ନରେ କରିବା ପାଇଁ ନିହାତି ଆପଣଙ୍କର ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣ ଈଶ୍ୱରଙ୍କ ଆରାଧନା କରି, ବିଷ୍ଣୁ ଭଗବାନଙ୍କ ଆରାଧନା କରି କରିପାରନ୍ତି। କିନ୍ତୁ ଆପଣଙ୍କ ପାଇଁ ଆଜି ପୂର୍ବାହ୍ନଟି ବେଶ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା ବିଛାରାଶି ସମ୍ପର୍କରେ। ବିଛାରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରାତଃ ଯାତ୍ରା ସେତେ ଭଲ ଫଳ ଦେଇନପାରେ। ଆପଣଙ୍କ ପାଇଁ ଆଜି ଅର୍ଥହାନିର ଯୋଗ ରହିଛି ଏ ଯେଉଁ, ଏବଂ ଆପଣଙ୍କ ଆଜି ଦ୍ରବ୍ୟହାନି ହୋଇପାରେ। ଶାରୀରିକ ଆଘାତ ମିଳିବାର ସମ୍ଭାବନା ଥିବାରୁ ଯାତ୍ରା ବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ସଞ୍ଚିତ ଅର୍ଥ ବ୍ୟୟ ହୋଇଯିବାରୁ ମନଟା ଭଲ ରହିବ ନାହିଁ। ଆଜି ଆପଣ ଠକାମିରେ ପଡ଼ିପାରନ୍ତି। ତେଣୁ କୌଣସି ନୂତନ ଦ୍ରବ୍ୟ ଆଜି ଆପଣ କିଣାକିଣି କରନ୍ତୁ ନାହିଁ ବା କୌଣସି କିଣିବା ପାଇଁ ମଧ୍ୟ ଏଗ୍ରିମେଣ୍ଟ ବା ଆପଣଙ୍କର କାହା ସହିତ ଆଲୋଚନା କରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସେତେ ଭଲ ଫଳ ମିଳିବ ନାହିଁ। କୌଣସି ଦ୍ରବ୍ୟ ସ୍ଥାନାନ୍ତର ଦୋଷରେ ଆପଣଙ୍କୁ ଆଜି ଦୋଷୀ ସାବ୍ୟସ୍ତ କରାଯାଇପାରେ। ଆଜି ଆପଣ ଈଶ୍ୱର ମନନଶୀଳ ହେବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ କଳହ, ମାନ, ଅପମାନ, ଅପଯଶରେ କଟିବାର ସମ୍ଭାବନା ରହିଥିବାରୁ ଆପଣ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। କାହା ସହିତ ବାକବିତଣ୍ଡା କରନ୍ତୁ ନାହିଁ କି ଆପଣ ମନକୁ ଆଘାତ ଦେଲେ ମଧ୍ୟ ଆପଣ ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ ବା ଆପଣ କାହାକୁ କଟୁ କଥା କୁହନ୍ତୁ ନାହିଁ। ତାର ପ୍ରତି ଫଳ ବିଶେଷ ଶୁଭଦାୟକ ହୋଇପାରିବ ନାହିଁ। ଆଜି ଆପଣଙ୍କର କିଞ୍ଚିତ ଅର୍ଥଲାଭ ହୋଇପାରେ, କିନ୍ତୁ ମାନ ମନାନ୍ତର, କଳହ, ଅପମାନ ଆଜି ଆପଣ ଦିନ ସାରା ଆପଣଙ୍କୁ ଭରାକ୍ରାନ୍ତ କରି ରହିବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶ ଆପଣଙ୍କ ପାଇଁ ମଧ୍ୟ ଅନ୍ୟତମ ଚିନ୍ତାର କାରଣ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତକ ବ୍ୟକ୍ତିମାନେ ଆଜି ପ୍ରାତଃ ଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯଦି ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଅପରାଜିତା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରିପାରନ୍ତି, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣଙ୍କର ବହୁଦିନର ଆଶା ପୂରଣ ହେବ। କୌଣସି ବନ୍ଧୁ ଆପଣଙ୍କ ସହିତ ନୂତନ ସମ୍ପର୍କ ସୃଷ୍ଟି କରିବ। ଆଜି ଆପଣଙ୍କ ପୁଅ ଝିଅଙ୍କର ବିବାହ ଆଦି କାର୍ଯ୍ୟରେ ମଧ୍ୟ ଆପଣ ଅଗ୍ରଗତି କରିପାରନ୍ତି। ପ୍ରେମ ସମ୍ପର୍କ ଥିଲେ ତାହା ମଧ୍ୟ ସଫଳ ହୋଇପାରେ। ରାଜନୈତିକ କ୍ଷେତ୍ରରେ ଆପଣ ଅପରାହ୍ନରେ ଏକ ଶୁଭ ଫଳ ପାଇପାରନ୍ତି ଏବଂ କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କ ପାଇଁ ଏକ ଶୁଭ ଖବର ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଆଜି ଆପଣଙ୍କ କୌଣସି ଜାଗାକୁ ନିମନ୍ତ୍ରଣ ପାଇବା ସହିତ ସୁଖାଦ୍ୟ ଏବଂ ନବବସ୍ତ୍ର ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନରେ କୌଣସି ପ୍ରକାର ଦୁର୍ଭାବନା ଆପଣ ମନକୁ ଭରାକ୍ରାନ୍ତ କରିବ। ଆପଣଙ୍କ ମନ ଅଥୟ ରହିବ, କୌଣସି ଠୋସ୍ ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଥାଏ, ତାହେଲେ ପରିବାର ବା ବନ୍ଧୁମାନଙ୍କ ସହିତ ଆଲୋଚନା କରି ନିଅନ୍ତୁ, ନତୁବା ଆପଣ ନିଷ୍ପତ୍ତି ଭୁଲ ସାବ୍ୟସ୍ତ ହେବ। ଆପଣଙ୍କର ଆଜି ମଧ୍ୟ କୌଣସି ନା କୌଣସି ବ୍ୟକ୍ତି ସହିତ କଳହ ହେବାର ସମ୍ଭାବନା ସହ ଆପଣ ଉଦର ରୋଗରେ ଆକ୍ରାନ୍ତ ହୋଇପାରିବାର ସମ୍ଭାବନା ଥିବାରୁ ଖାଦ୍ୟ ପ୍ରତି ଯଥେଷ୍ଟ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି କୌଣସି ଏକ ବ୍ୟକ୍ତି ନିଶ୍ଚିତ ଭାବରେ ହଇରାଣରେ ପକାଇବା ପାଇଁ ଚେଷ୍ଟା କରିବ ଏବଂ ସେଥିରେ ସେ ହୁଏତ ଅସଫଳ ହୋଇପାରେ, କିନ୍ତୁ ଆପଣଙ୍କୁ ମନକୁ ସେ ନିଶ୍ଚିତ ଭାବରେ ଚିନ୍ତିତ କରାଇଦେବ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ବହୁଦିନ ଆଜି ଆଶା ପୂର୍ଣ୍ଣ ହେବ। ଆଜି ଆପଣ ଶତ୍ରୁ ଜୟ ହେବେ, ମାଲି ମକଦ୍ଦମା ଆପଣଙ୍କ ସପକ୍ଷରେ ଯିବ। ଆଜି ଆପଣଙ୍କ ଅର୍ଥଲାଭ ହେବା ସହିତ କାର୍ଯ୍ୟାଳୟରେ ଆପଣଙ୍କ ପାଇଁ କୌଣସି ନୂତନ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଆପଣଙ୍କ ଆଜି ପାଖ ପଡ଼ୋଶୀ ଏବଂ ସମାଜରେ ସମ୍ମାନ ବୃଦ୍ଧି ପାଇବ, ପାରିବାରିକ ସମ୍ମାନ ଭଲ ରହିବ। କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇକି ଆଜି ଆପଣ ଚିନ୍ତିତ ହୋଇପାରନ୍ତି। ଆଜି ଆପଣଙ୍କର ସୂର୍ଯ୍ୟାସ୍ତ ପରେ କୌଣସି ଶୁଭ ଖବର ଆପଣଙ୍କ ମନକୁ ବେଶ ଆନନ୍ଦିତ କରିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପଞ୍ଚାଙ୍ଗ ସହିତ 12ଟି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।